ଡ୍ରାଇଭିଂ ଲାଇସେନ୍ସ ପାଇଁ ବଢ଼ିବାରେ ଲାଗିଛି ଦଲାଲ ରାଜ। ଅନଲାଇନରେ ମାଳମାଳ ବୁଲୁଛନ୍ତି ଡିଜିଟାଲ ଦଲାଲ। ଲୋକଙ୍କୁ ଠକିବାକୁ ଏବେ ନୂଆ ତରିକା ଆପଣେଇଛନ୍ତି ଦଲାଲ। ଏବେ OLX ଜରିଆରେ ଦଲାଲି ଚଲାଇଛନ୍ତି ଡିଜିଟାଲ ଦଲାଲ। ଏହାଦ୍ୱାରା ଯେଉଁ ସ୍ଥାନରେ ବି ରହିଲେ ସେଠୁ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ଆବେଦନକାରୀ। ଏଭଳି ଭାବେ OLXରେ ପୋଷ୍ଟ କରିଛନ୍ତି ଦଲାଲ। ଦେଖନ୍ତୁ ଏହି ରିପୋର୍ଟ।
ଫେକ ୱେବସାଇଟ୍ ପରେ ଏବେ OLXରେ ମାତିଛନ୍ତି ଡିଜିଟାଲ ଦଲାଲ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଫେକ୍ ୱେବସାଇଟ୍ରେ ଦଲାଲ ରାଜ। ଭିନ୍ନ ଢଙ୍ଗରେ ଚୁନା ଲଗାଇବା ଆରମ୍ଭ କରିସାରିଛନ୍ତି ଡିଜିଟାଲ ଦଲାଲ। ଆମେ ଗତକାଲି ଦେଖାଇଥିଲୁ କିଭଳି ଫେକ୍ ୱେବସାଇଟ୍ ଖୋଲି ଡ୍ରାଇଭିଂ ଲାଇସେନ୍ସରେ ଆବେଦନ କରି ଫସିଥିଲେ ଭୁବନେଶ୍ୱର ଜ୍ଞାନରଞ୍ଜନ ଦାସ। ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଛି OLXରେ। ଏହି ସାଇଟ୍ ଜରିଆରେ ଯେଉଁ ସ୍ଥାନରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ, ସେଠି ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବେ ବୋଲି ଏଇଭଳି ଭାବେ OLXରେ ପୋଷ୍ଟ କରିଛନ୍ତି ଦଲାଲ। କିନ୍ତୁ ବାସ୍ତବରେ ଏହି ଦଲାଲମାନେ ଡ୍ରାଇଭିଂ ଲାଇସେନ୍ସ ନାଁରେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ।
ସେଟା ଜେନୁଇନ୍ ଅର୍ ଫେକ୍ ନା? ବର୍ତ୍ତମାନ ତ ଆମର କାର୍ଡ଼ ପ୍ରିଣ୍ଟର ଗୁଡ଼ାକ ଆସିଗଲାଣି, ଯାହାଫଳରେ କି ସେମାନେ ପ୍ରିଣ୍ଟ କରିକି ବି ଦେଇପାରିବେ। ତ ଆମେ କେମିତି ଜାଣିବା ଯେ ସେଇଟା ଜେନୁଇନ୍ ଅର୍ ଫେକ୍? ଏଇଭଳିଆ ବହୁତ କିଛି ପ୍ରଶ୍ନ ଆସୁଛି। ସୋ that ଆମେ କିଛି ବି ଏକ୍ସନ୍ ନେବା ଆଗରୁ ରିଲେଟେଡ୍ ମାନେ ଯଦି କିଛି ଆମେ ପେ କରୁଛେ ତାଙ୍କୁ ଯେ ଆମ ପାଇଁ ଡ୍ରାଇଭିଂ ଲାଇସେନ୍ସ କରିଦିଅ ଇଏ, ତାହେଲେ ନିଶ୍ଚିତ ଭାବରେ ସଜାଗ ରହିବା ଦରକାର।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଆରଟିଓ ଦଲାଲ ମୁକ୍ତ କରିବାକୁ ଅଭିଯାନରେ ଦଲାଲ ତଡ଼ିପାର ହୋଇଯାଇଥିଲେ। ତେବେ ପୁଣି ଲୋକଙ୍କୁ ଠକିବାକୁ ଏବେ ଦଲାଲମାନେ ଡିଜିଟାଲ ମାଧ୍ୟମକୁ ଆପଣେଇଛନ୍ତି। ଅତି ସହଜରେ ଜନସାଧାରଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଫେକ୍ ୱେବସାଇଟ୍ ଜରିଆରେ ଦଲାଲ ଠକୁଛନ୍ତି। ତେଣୁ ସରକାରଙ୍କ ଥିବା ୱେବସାଇଟ୍ ପରିବହନ କିମ୍ବା ସାରଥୀ ସାଇଟ୍ରେ କେବଳ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଆରଟିଓ ଅଧିକାରୀ।
Only parivahan.gov.in ସେଇଥିରେ କରିବେ ବା ପରିବହନ ସେବା ବୋଲି ସେଇଥିରେ ହିଁ କରନ୍ତୁ, ଅନ୍ୟ କୋଉଥିରେ କରନ୍ତୁ।
ସାବଧାନ ରୁହନ୍ତୁ, ସତର୍କ ଅବଲମ୍ବନ କରନ୍ତୁ, ହ୍ୟାକର କିମ୍ବା ଦଲାଲ ଠାରୁ ଦୂରେଇ ରୁହନ୍ତୁ। କେବଳ ସରକାରଙ୍କ ୱେବସାଇଟ୍ରେ ହିଁ ଆବେଦନ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.